ନବୀନ ପକାଇଛନ୍ତି ହକି ଜାଲ, ଆଉ ତା ଭିତରେ ଫସିଯାଇଛନ୍ତି ବିରୋଧୀ। ଖାଲି ଛାଟିପିଟି ହେଉଛନ୍ତି। ମୁକୁଳିବାକୁ ଧରିଛନ୍ତି ଆବାସ ଓ ଚାଉଳର ଲାଙ୍ଗୁଡ଼, ହେଲେ ସେଟା କାମ କରୁନି। ଚାଉଳ ଆଉ ଆବାସ ଲୋକଙ୍କ ପାଇଁ ପ୍ରକୃତରେ କିଏ ଦେଉଛି, ସେ ବିଷୟରେ ଲୋକଙ୍କୁ ସୂଚନା ଦେବା ପାଇଁ ବିଜେପିର ନେତାମାନେ ଯୋଗ୍ୟ ନୁହନ୍ତି। ଲୋକମାନେ ବି ତାଙ୍କ ଉପରେ ଭରସା କରିପାରୁନାହାନ୍ତି। ଚାଉଳ କେନ୍ଦ୍ର ସରକାର ଦେଲେ ବି ଲୋକେ କହୁଛନ୍ତି ନବୀନ ଦେଉଛନ୍ତି। ଠିକ୍ ସେହିପରି ହକି ବିଶ୍ୱକପ୍ ପାଇଁ କେନ୍ଦ୍ରର ବି ସହାୟତା ଅଛି, ହେଲେ ନବୀନ କରୁଛନ୍ତି ବୋଲି ସାରା ବିଶ୍ୱ ଦେଖୁଛି। ନବୀନ ଏମିତି ହକି ଗେମ୍ ଖେଳିଲେ ଯେ ସବୁଠି ଏବେ ହକି ହକି ଆଉ ନବୀନ ନବୀନ ଆଲୋଚନା। ନବୀନଙ୍କ ଏହି ହକି ଜାଲରେ ଫସି ଯାଇଥିବା ବିରୋଧୀ ଏବେ କେମିତି ମୁକୁଳିବେ, ତାହା ସେମାନଙ୍କ ପାଇଁ ଏବେ ବଡ଼ ପ୍ରଶ୍ନ। ହକି ବିଶ୍ୱକପ୍ ଖେଳ ପାଇଁ ଯେତିକି ନୁହେଁ, ଦଳୀୟ ପ୍ରଚାର ଓ ରାଜନୀତି ପାଇଁ ଉଦ୍ଦିଷ୍ଟ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଆଗକୁ 2024 ନିର୍ବାଚନ ଥିବାରୁ ହକି ବିଶ୍ୱକପ୍ ଆୟୋଜନ କରି ବିଜେଡି ମାଇଲେଜ ନେବାକୁ ବସିଛି। ସେପଟେ ଏହାକୁ କାଉଣ୍ଟର କରିବାକୁ ବିଜେପି ମଧ୍ୟ ତାର ଅସ୍ତ୍ର ପ୍ରସ୍ତୁତ କରୁଛି। ଏଥିପାଇଁ ବିଜେପି ପାଖରେ ୨ଟି ମୁଖ୍ୟ ଅସ୍ତ୍ର ଅଛି, ତାହା ହେଉଛି ଆବାସ ଆଉ ଚାଉଳ। ଏପର୍ଯ୍ୟନ୍ତ ଚାଉଳ ରାଜନୀତିରୁ ବେଶ୍ ଭଲ ଫାଇଦା ପାଉଥିଲା ବିଜେଡି। ଚାଉଳର ସିଂହଭାଗ କେନ୍ଦ୍ର ସରକାର ଦେଉଥିଲେ ମଧ୍ୟ ନବୀନ ଏହାକୁ ନେଇ ବେଶ୍ ମାଇଲେଜ ନେଉଥିଲେ। 2009 ଓ 2014 ନିର୍ବାଚନରେ ବିଜୟ ପଛରେ ଏହି ଚାଉଳ ହିଁ ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି। କିନ୍ତୁ କେନ୍ଦ୍ରର ମୋଦି ସରକାର ଏହାକୁ ମାଗଣା କରିଦେବା ପରେ ଏବେ ଚାଉଳର ଅସଲ ସ୍ଥିତି ପଦାକୁ ଆସିଛି। ଏହି ସତକୁ ବିଜେପି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବ। ଲୋକେ ଜାଣିବେ ଯେ ମୋଦି ହିଁ ଚାଉଳ ଦେଉଛନ୍ତି। ସେଥିପାଇଁ ରସିଦର ବ୍ୟବସ୍ଥା ସହ ପ୍ୟାକେଟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖିବାର ଯୋଜନା ହେଉଛି। ଯୋଜନା ପାଇଁ ତ କେନ୍ଦ୍ର ଟଙ୍କା ଦେଉଛି, ହେଲେ କେନ୍ଦ୍ରର ପ୍ରଚାର ପାଇଁ ଯେଉଁ ଟଙ୍କା ଦରକାର ତାକୁ ବି ଦିଅ ବୋଲି ବିଜେଡି ଦାବି କଲାଣି। ଏହି ଯୋଜନା କେତେ ସଫଳ ହେବ ତାହା ତ ପରେ ଜଣାପଡ଼ିବ। ହେଲେ ଯଦି ବିଜେପିର ଏହି ଚାଉଳ ଅସ୍ତ୍ର ସଠିକ୍ ଭାବେ କାମ ଦେଲା, ତେବେ ଭୋଟରଙ୍କ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଏହା ସହ ବିଜେପି ହାତରେ ଅଛି ପିଏମ୍ ଆବାସ ଅସ୍ତ୍ର। ଏହାକୁ ନେଇ ବେଶ୍ ଦ୍ୱନ୍ଦ୍ୱ ସୃଷ୍ଟି କରିସାରିଛି ବିଜୁ ଜନତା ଦଳ। ତେଣୁ ଏହି ଆବାସ ଯୋଜନାରେ ଦୁର୍ନୀତି କାହିଁରେ କେତେ। ବିଜେପି ଖାଲି କହୁଛି ଆମେ ଆନ୍ଦୋଳନ କରିବୁ, କିନ୍ତୁ ଏହି ଦୁର୍ନୀତିର ଠୋସ୍ ପ୍ରମାଣ ବିଜେପି ଲୋକଙ୍କ ପାଖରେ ଥୋଇପାରୁନି। ଆଉ ବିନା ତଥ୍ୟ ଓ ପ୍ରମାଣ ଓ ବାସ୍ତବ ଚିତ୍ର ନ ରଖି ବିଜେଡିକୁ ଦୋଷ ଲଦିବା କଥାକୁ ଆଉ ଲୋକେ ଶୁଣୁନାହାନ୍ତି, ଯାହା ବିଜେପି ପାଇଁ ବୁମେରାଙ୍ଗ ହେବ। ସେପଟେ ନବୀନଙ୍କ ହକି କ୍ରେଜ୍ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଅଛି। ତେଣୁ ଏହାର ପ୍ରଭାବ 2024 ନିର୍ବାଚନ ଉପରେ ପଡ଼ିବ। ଅନ୍ୟପଟେ ବିଜେପି ମଧ୍ୟ ଆବାସ ଓ ଚାଉଳକୁ ମୁଖ୍ୟ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ତେବେ ଦେଖାଯାଉ ନବୀନ ବିଛାଇଥିବା ହକି ଜାଲରୁ ବିଜେପିକୁ ମୁକୁଳାଇବାରେ ଆବାସ ଓ ଚାଉଳ ଅସ୍ତ୍ର କେତେ ସମର୍ଥ ହେଉଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।